କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ବାଲସି ଗାଁ କ ହାଇସ୍କୁଲରେ ପୂର୍ବରୁ ଗ୍ରାମବାସୀଙ୍କ ଆନ୍ଦୋଳନରେ ହଟାଇଥିବା ପ୍ରଧାନ ଶିକ୍ଷକଙ୍କୁ ପୁଣି ନିଯୁକ୍ତି ଦେବାରୁ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ପୁନଃ ନିଯୁକ୍ତି ପାଇଥିବା ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ଯୋଗଦାନ ନକରି ଫେରିଛନ୍ତି। ଏହି ସ୍କୁଲରେ ପୂର୍ବରୁ ବଂଶୀଧର ରାଉତ ବହୁ ବର୍ଷରୁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ହେଲେ ତାଙ୍କ ଦୁର୍ନୀତି ଓ ସ୍କୁଲର ପାଠପଢ଼ା ବିପର୍ଯ୍ୟସ୍ତ ନେଇ ଗ୍ରାମବାସୀ ଆନ୍ଦୋଳନ କରି ତାଙ୍କୁ ହଟାଇଥିଲେ। ହେଲେ ପୁଣି ଏବେ ଶିକ୍ଷା ବିଭାଗ ତାଙ୍କୁ ଏହି ସ୍କୁଲକୁ ବଦଳି କରିଥିଲେ। ଖବର ପାଇ ଆଜି ସେ ଯୋଗଦାନ ପାଇଁ ଆସିଥିବା ବେଳେ ଗ୍ରାମବାସୀ ତାଙ୍କୁ ପୁଣି ବିରୋଧ କରି ଆନ୍ଦୋଳନ କରିଥିଲେ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ। ପୋଲିସ ଘଟଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କରିଥିଲେ। ହେଲେ ଗ୍ରାମବାସୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ବିଲକୁଲ ଯୋଗଦାନ ନ କରିବା ପାଇଁ ଅଡ଼ି ବସିଥିଲେ। ପଛରେ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ବିନା ଯୋଗଦାନରେ ଫେରିବାକୁ ପଡ଼ିଥିଲା। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ନ କରାଗଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଲୋକ କହିଛନ୍ତି। ତେବେ ବିବାଦ ସତ୍ତ୍ୱେ ଶିକ୍ଷା ବିଭାଗ କାହା ଚାପରେ ପୁଣି ଏହି ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେଲା ବୋଲି ପ୍ରଶ୍ନ ଉଠିଛି।
ବାନ୍ତି ଲାଗୁଛି କି?